ରିଞ୍ଜା ଓ ବୋରପଦର ପଞ୍ଚାୟତର ପିଇଓ ଏବଂ ସରପଞ୍ଚଙ୍କ ନାଁରେ ଆସିଲା ସାଙ୍ଘାତିକ ଅଭିଯୋଗ। ହରିଶ୍ଚନ୍ଦ୍ର ଯୋଜନା ଟଙ୍କାକୁ ହଡପ କରିବା ସାଙ୍ଗକୁ ମନରେଗା କାମ ନାଁରେ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ ଅଭିଯୋଗ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ରିଞ୍ଜା ଏବଂ ବୋରପଦର ଗ୍ରାମ ପଞ୍ଚାୟତରେ ନିୟୋଜିତ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ସରପଞ୍ଚଙ୍କ ନାଁରେ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ଫୋକସ୍ ପ୍ଲସ୍ ହାତରେ ଲାଗିଥିବା ଦସ୍ତାବିଜ ଅନୁସାରେ ପଞ୍ଚାୟତକୁ ଆସୁଥିବା ବିଭିନ୍ନ ସରକାରୀ ଯୋଜନାମାନଙ୍କୁ ଆତ୍ମସାତ କରିବା ସଙ୍ଗେ ସଙ୍ଗେ ବର୍ତ୍ତମାନ ନିରୀହ ଗରିବ ଲୋକଙ୍କ ହରିଶ୍ଚନ୍ଦ୍ର ଟଙ୍କାକୁ ମଧ୍ୟ ବାଟମାରଣା କରାଯାଇଥିବାର ପ୍ରମାଣ ମିଳିଛି। ରାଜ୍ୟ ସରକାର ଏଭଳି ନିରୀହ ଗରିବ ଲୋକଙ୍କ ପାଇଁ ସାହାଯ୍ୟର ହାତ ବଢ଼ାଉଥିବା ବେଳେ ଏଠି କିନ୍ତୁ ସମ୍ପୂର୍ଣ୍ଣ ଓଲଟା ବ୍ୟବସ୍ଥା ଚାଲିଛି। ନିରୀହ ଗରିବ ଲୋକଙ୍କ ମୃତ୍ୟୁବରଣ କରିବାରେ ପରିବାର ଲୋକଙ୍କୁ ସାଙ୍ଗେ ସାଙ୍ଗେ ଦାହ ସଂସ୍କାର କାର୍ଯ୍ୟ ପାଇଁ ପଞ୍ଚାୟତ କର୍ତ୍ତୃପକ୍ଷଙ୍କ ଜରିଆରେ 3000 ଟଙ୍କା ଯୋଗାଇ ଦେବାର ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ହେଲେ ଏଠି ଲୋକଙ୍କୁ ଏହି 3000 ଟଙ୍କା ପାଇଁ ବର୍ଷ ବର୍ଷ ପଞ୍ଚାୟତ କାର୍ଯ୍ୟାଳୟର ଦ୍ୱାରସ୍ଥ ହେବାକୁ ପଡୁଛି। ସେଥିମଧ୍ୟରୁ କିଛି ଲୋକଙ୍କ ପରିବାରକୁ 2000 ଟଙ୍କା ଲେଖାଏଁ ମିଳୁଛି ତ ମୃତ୍ୟୁବରଣ କରିଥିବା ଆଉ କିଛି ଲୋକଙ୍କ ଟଙ୍କାକୁ ସମ୍ପୂର୍ଣ୍ଣ ଭାବେ ହଡପ କରି ଦିଆଯାଉଛି।
ସରପଞ୍ଚ କହିଲି ଯେ 2000 ତ ଦେଲା, 2000 ତ ଦେଲା ବୋଇଲା, 2000 ଦେଲା। ମୁଇଁ କିଛି ନାଇଁ ଜାଣେ। ସରପଞ୍ଚ ହେଲେ କାଁ ବୋଲି କହିମି? ମୋର ତ ହାତ ନାଇଁ କି ଗୁଡ଼େ ନାଇଁ, ଆର୍ ମୁଇଁ ତାକେ କାଁ କାଜି ମୁଇଁ ଦେ ମୋର ପଇସା ବୋଲି କହିପାରବ କାଁ?
କାରଣ କାଣା, ସରପଞ୍ଚ ତ ଦେମି ବୋଲିକରି କହୁଛି, ଆର୍ ଗଲେ ହଁ ଆଜ ଦେମି କାଲ ଦେମି ବୋଲି ଠକୁ। କାରଣ କାଣା ଯେ କେନ୍ତା ଜାନ୍ମା ଆଜ୍ଞା? ସେ ସରପଞ୍ଚ ତ ଯାଇଥିନୁ ବି କର୍ଲାମୁଣ୍ଡା ନୁ କହିଲା ହଁ ସେ କହିଦେବା କି ଦେମି ବୋଇଲା, ନି ଦେ ରାତି ସୁଦ୍ଧା ବୋଇଲା। ସେ ରାତି ଅଧେ ଲୋକେ ଦେଲା କି ଆର୍ ନେଇ ଦେ, ଅଧେ ଲୋକେ ଗଲେ ହଁ କାଲକେ ଦେମା ପରଦିନ ଦେମା।
ବୋଲେ ଆମ ସ୍ତ୍ରୀ ମରିଯାଇଥିଲା, ଆର୍ ତାରପରେ ଆମେ ସେ ହରିଶ୍ଚନ୍ଦ୍ର ଯୋଜନା କରିଦେ ସରପଞ୍ଚ ଆଜ୍ଞା ମାନେ ଯେ ହଁ କଲେ। ଆରୁ ଦୁଇ ତିନି ଥର ଗନୁ, ହଇ ଆଜ୍ ଦମୁ ହଇ କାଲ୍ ଦମୁ ବୋଇଲେ, ଯେନ୍ତା ଠକଲେ ନେଇ ଦେବାକେ। ଆର୍ ଆମେ ହେନ୍ତା ହେଲେ ନାଇଁ ସରପଞ୍ଚ ଆଜ୍ଞା କହୁଛୁଁ ବୋଇନୁ। ନାଇଁ ସରପଞ୍ଚ ଆଜ୍ଞା କହିବାକେ ସେ ଆଜ୍ଞା କହିଲେ ହଁ ଠିକ୍ ଅଛି, ତମ କାଗଜପତ୍ର ତମର ଜିନିଷପତ୍ର ମୁଇଁ ଡକୁମେଣ୍ଟ ପତ୍ର ଖୋଜିକରି ଆର୍ ମୁଇଁ ବିଡ଼ିଓ ପାଖେ ଯାଉଛେଁ ବୋଇଲେ। ଗୋଟେ ଦିନ ନେଇକିରି ଡକୁମେଣ୍ଟ ପତ୍ର ଦେଲେ ପୁଣି ଆର୍ ସରପଞ୍ଚ ନାଇଁ ଗନୁ। ସରପଞ୍ଚ ବୋଇଲେ ସେଟା ଏଇ ପିଏ ବୁଝବା ବୋଇଲେ। ପିଏ ବୁଝବା ପରେ ବୋଇଲେ ଆର୍ ନାଇଁ ସରପଞ୍ଚ ନଗର ଯେତେବେଳେ ଗନୁ କଣ ନାଇଁ ସରପଞ୍ଚ ବୋଇଲେ ଯେ ନାଇଁ ଚାଲ ବିଡ଼ିଓ ଅଫିସ୍କେ ଯିବା ବୋଲାକେ ଆର୍ ନ ଲୋକ ବିଡ଼ିଓ ଅଫିସ୍କେ ଗନୁ। ବିଡ଼ିଓ ଆଜ୍ଞା ନା ଅବଜେକ୍ସନ୍ ପତ୍ର ପଇସା ବିଡ଼ିଓ ଆଜ୍ଞା କହିଲେ ଆର୍ 12 ଘଣ୍ଟା ଭିତରେ ବେଲୁଡ଼ା ସୁଦ୍ଧା ପଇସା ଦେବୁ ତ ଦେବୁ, ନହେଲେ ଏଇଟା କାଣା ପରମାନନ୍ଦ ମାଝିକେ ସେଟା ଫୋନ୍ କଲେ।
8-9 ମାସ ହେଲାନ। ତେଲ ଦିନେ ଏକା ଆଣିଦେଲି, 2000 ଟଙ୍କା ଦେଲି।
ହଁ।
ଆର୍ ତାପରେ ଆର୍ କିଛି ନାଇଁ। ନାଇଁ, 2000 ଏକା ଦେଲି।
କିଏ ସରପଞ୍ଚ?
ହଁ।
କିଏ ଅଛନ୍?
ସୁଭାଷ ସାହୁ।
ହରିଶ୍ଚନ୍ଦ୍ର ଯୋଜନା ମିଳିବା ମିଳିବା ବୋଲି ଆଜ୍ଞା 6 ମାସ ଗହଲେ ଦେଲେ ସରପଞ୍ଚ ଆଜ୍ଞା। ଆର୍ ଆମେ ତ ଅସୁବିଧା ଲୋକ ଆଜ୍ଞା, ଗରିବ ଲୋକଟା। ସେଟା ଧାଁ ଧୁପା କରି କେତେ ବିଡ଼ିଓ ପାଖକେ ବି ଗଲୁ ସାର୍। ବିଡ଼ିଓ ପାଖକେ ଗଲାକେ ଯେ ଏତେ ପଇସା ପତ୍ରଟା ସରପଞ୍ଚ ଆଜ୍ଞା ଦେଲେ। ଏ ହରିଶ୍ଚନ୍ଦ୍ର ଯୋଜନା ଲାଗି ସାର୍। ହଁ, ଡକୁମେଣ୍ଟ ଦିଆ ହେଇଥିଲା ସାର୍। ହଁ, ସାଙ୍ଗେ ସାଙ୍ଗେ ଦିଆ ହେଇଥିଲା, ସରପଞ୍ଚ ଆଜ୍ଞା ଦେଇଥିଲେ ସାର୍। ଏଇଟା 6 ମାସ ପରେ ପାଇଲୁ ସାର୍, 3000 ଟଙ୍କା ସାର୍। ସାର୍ ବୁଝି ବୁଝି ହାରଲୁ, ନାଇଁ ପଡ଼ବା ନାଇଁ ପଡ଼ବା, ସରପଞ୍ଚ ଆଜ୍ଞା କେବେ ନାଇଁ ପଡ଼ବା ବୋଲନ୍। ସେଥିଲାଗି ଲାଷ୍ଟକେ ସେ ଆମର ନାୟକ ସରପଞ୍ଚ ଆଜ୍ଞା କହିଲେ ଚାଲ ବିଡ଼ିଓ ପାଖକେ ଯିମା, ବିଡ଼ିଓ ପାଖକେ ଯିମା ବୋଲି ସବୁକେ ଧରି ନେଲେ ସେ ନାୟକ ସରପଞ୍ଚ ଆଜ୍ଞା। ତାପରେ ଯାଇକରି ଆମେ ପଇସା ପାଇଛୁ।
ଏଭଳି ସାଙ୍ଘାତିକ ଅଭିଯୋଗ ଏ ବାବୁମାନଙ୍କ ନାଁରେ ଆସୁଥିବା ବେଳେ ଦୀର୍ଘ 15 ବର୍ଷ ଧରି ନର୍ଲା ନିର୍ବାଚନ ମଣ୍ଡଳୀରେ ନର୍ଲା ବିଧାୟକ ଭାବେ ଲୋକଙ୍କ ସେବା କରିବାର ପଣ ନେଇଛନ୍ତି ନର୍ଲା ବିଧାୟକ ଭୂପିନ୍ଦର ସିଂ। ଏହାକୁ ନେଇ କ'ଣ କହୁଛନ୍ତି ନର୍ଲା ବିଧାୟକ ଭୂପିନ୍ଦର ସିଂ, ଶୁଣନ୍ତୁ।
ମୋର ସାମ୍ନାରେ ଅନିୟମିତତା କିଛି ନାଇଁ ନା, ଏଥିରେ କିଛି ନାଇଁ ଆସିବାର, ବୁଝିଲ।
ଶୁଣାଯାଉଛି ଯେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ସରପଞ୍ଚଙ୍କ ମିଲିଭଗତରେ ଏଭଳି ନୀଚ ସ୍ତରରେ କାମ କରାଯାଉଛି। ଗରିବ ଲୋକଙ୍କ ହରିଶ୍ଚନ୍ଦ୍ର ଟଙ୍କାକୁ ହଡପ କରି ପଞ୍ଚାୟତ କାର୍ଯ୍ୟାଳୟ ଭିତରେ ମଦ ମାଂସର ଆସର ଜମୁଛି। ମଟନ ପାଇଁ ଗଣ୍ଡଗୋଳ ମଧ୍ୟ ହେଉଛି। ଭିଡିଓ ବର୍ତ୍ତମାନ ସାମ୍ନାକୁ ଆସିଛି। ଫୋକସ୍ ପ୍ଲସ୍ରେ ହରିଶ୍ଚନ୍ଦ୍ର ଯୋଜନା ଟଙ୍କା ବାଟମାରଣା କରାଯାଇଥିବାର ଖବର ପ୍ରସାରଣ ହେବା ପରେ ରାତାରାତି କିଛି ଲୋକଙ୍କୁ ବକେୟା 1000 ଟଙ୍କା ଫେରସ୍ତ କରାଯାଇଥିବାର ଘଟଣା ସାମ୍ନାକୁ ଆସିଛି। ନିଜ ବ୍ୟକ୍ତିଗତ ସ୍ୱାର୍ଥ ହାସଲ କରିବା ପାଇଁ ନିରୀହ ଗରିବ ଲୋକଙ୍କ ଟଙ୍କାକୁ ହଡପ କରି ଅଏସ କରୁଥିବା ଏ ବାବୁମାନଙ୍କ ଉପରେ ପ୍ରଶାସନର କାର୍ଯ୍ୟାନୁଷ୍ଠାନ କେବେ ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ ରଞ୍ଜନ କୁମାର ମହାନ୍ତିଙ୍କ ସହ କର୍ଲାମୁଣ୍ଡାରୁ ଧନୁର୍ଯ୍ୟ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।